ଆଜିଠାରୁ ଗ୍ରହ ନକ୍ଷତ୍ର ଚଳନରେ କିଛିଟା ପରିବର୍ତ୍ତନ ରହୁଛି ଏବଂ ସେ ନେଇକି ବୃହସ୍ପତି ଚଳନ ଆଜିଠାରୁ ଲାଗୁ ହେଉଛି। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ବର୍ତ୍ତମାନ। ତେବେ ବୃହସ୍ପତି ଚଳନର ପ୍ରଭାବ ମଧ୍ୟ ବିଭିନ୍ନ ରାଶି ପାଇଁ ଅଲଗା ଅଲଗା ଅଛି। ବିଶେଷ କିଛି ରାଶି ପାଇଁ ବୃହସ୍ପତି ଚଳନର ଭଲ ପ୍ରଭାବ ରହିଥିବା ବେଳେ କିଛିଟା ପାଇଁ ଆଂଶିକ ଭଲ ରହୁଛି ଏବଂ କିଛି ପ୍ରଭାବରେ ସାଧାରଣ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯଦି ଏଥିରେ ଦେଖିବା, କିଛିଟା ବଡ଼ ପରିବର୍ତ୍ତନ ମଧ୍ୟ ଆସିବା ନେଇ ଅନୁମାନ କରାଯାଇଛି ଜ୍ୟୋତିଷବିଦମାନଙ୍କ ପକ୍ଷରୁ। ପୃଥିବୀରେ ବଡ଼ ପରିବର୍ତ୍ତନ ଆସିବ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ଆଶଙ୍କା ରହିଛି। ଏହି ସମୟରେ ରାଜନୀତିରେ କିଛିଟା ହଟଚମଟ, କିଛିଟା ମେଣ୍ଟ ସୃଷ୍ଟି ହେବାର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି କଥା। ଯଦି ଏମିତି ବୃହସ୍ପତି ଚଳନ ସମୟରେ କିଛିଟା ସାମ୍ନାକୁ ନୂଆ ପରିବର୍ତ୍ତନର ନଜରକୁ ଆସିପାରେ, ପୁରୁଣା ମେଣ୍ଟ ଭାଙ୍ଗିବ ଏବଂ ନେତୃତ୍ୱ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହୁଛି। ତେବେ ଯେଉଁ ସବୁ ନୂଆ ପରିବର୍ତ୍ତନ ରହୁଛି, ତାର ବୃହସ୍ପତି ଚଳନର ପ୍ରଭାବ କ'ଣ ରହୁଛି, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଜାଣିବାକୁ ଚାହିଁବ ଏବଂ ଦର୍ଶକଙ୍କୁ ଟିକେ ଅବଗତ କରାଇବେ କି ବୃହସ୍ପତି ଚଳନ କହିଲେ କ'ଣ ବୁଝାଯାଏ?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ, ନ୍ୟୁଜ୍ 18ର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଆମେ ଉପସ୍ଥାପନ କରିବାକୁ ଯାଉଛୁ। ଗ୍ରହ ଚଳନ ଅର୍ଥ, ଗ୍ରହମାନଙ୍କର ଦୁଇ ପ୍ରକାର ଚଳନ ରହିଛି। ଗୋଟିଏ ବାର୍ଷିକ ଚଳନ ବା transit motion of the planet, ଆଉ ଗୋଟିଏ ହେଉଛି ମହାଦଶା ଚଳନ। ଟ୍ରାନଜିଟ୍ ଅର୍ଥ ଗୋଚର ଚଳନ। ଗୋଚର ଚଳନରେ ଯେମିତି ରବି ମହାଗ୍ରହ ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟିଏ ମାସ, ଚନ୍ଦ୍ର 56 ଘଣ୍ଟା, ସେମିତି ମଙ୍ଗଳ ଦେଢ଼ ବର୍ଷ, ବୁଧ ଦେଢ଼ ବର୍ଷ, ବୃହସ୍ପତି 13 ମାସ ଏବଂ ଶନି ଅଢ଼େଇ ବର୍ଷ। ଶନି ବୃହସ୍ପତି ଅପେକ୍ଷା ବୃହସ୍ପତିଙ୍କର ଚଳନ ବା ମୋସନ୍ ଅଫ୍ the planet ବୃହସ୍ପତି ସବୁ ରାଶି ଉପରେ ପ୍ରଭାବ ସ୍ୱତନ୍ତ୍ର ଏବଂ ସାରା ବିଶ୍ୱ ବା ଜନମାନସ ଉପରେ ସମ୍ପୂର୍ଣ୍ଣ ଭାବେ ତାର ପ୍ରଭାବ ରହିଥାଏ। ଯେହେତୁ ବୃହସ୍ପତି ସବୁଠାରୁ ଗୋଟେ ବଳ ଭଲ ଗ୍ରହ, ଶୁଭ ଗ୍ରହ ଏବଂ ଶୁଭଙ୍କର ପ୍ରଭାବ ଉପରେ ତାଙ୍କର ଅଧିକ ଅଧିକାର ଥାଏ, ସେଥିପାଇଁ ଗୁରୁମାନଙ୍କର ଗୁରୁ, ଦେବାନାଂ ଗୁରୁ, ଗୁରୁନାଂ ଗୁରୁ ବୃହସ୍ପତିଙ୍କର ପ୍ରଭାବ ସବୁବେଳେ ଗ୍ରହଣ କରାଯାଇଥାଏ। ସେଥିପାଇଁ ବୃହସ୍ପତିଙ୍କ ଚଳନଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଚ୍ଛା, ଏବେ ଜାଣିବା କି ବୃହସ୍ପତି ଯେଉଁ ଚଳନ ହେଇଛନ୍ତି, ଏଇ ଚଳନଟି କ'ଣ ନା ଆକ୍ଚୁଆଲି ବୃହସ୍ପତିଙ୍କ ଚଳନ, ବୃହସ୍ପତି ଯେହେତୁ ଗୋଟିଏ ଗ୍ରହ, ସେଥିପାଇଁ ଗ୍ରହମାନଙ୍କର ଗତି ବିଷୟରେ ଆମେ ଜାଣିବା। ଏବଂ ଆଜି ଯେଉଁ ଚଳନ ହେଉଛି, ଏଇ ଚଳନଟି କ'ଣ ନା ଏଇ ଚଳନଟି ହେଉଛି ଅତିଚାର ଗତି। ଅତିଚାର ଗତି ବୋଲନ୍ତେ କ'ଣ ବୋଲି ଜାଣିବା ଦରକାର। ଅଗଣିତ ଜ୍ୟୋତିର୍ବିଦ, ବାସ୍ତୁବିଦ, ହସ୍ତରେଖାବିଦ, କର୍ମକାଣ୍ଡବିଦ, ତନ୍ତ୍ରବିଦ ମାନଙ୍କୁ ମୋର ସ୍ୱାଗତ ଏବଂ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ଆମେ ପୃଥିବୀବାସୀ, ପୃଥିବୀ ହେଉଛି ଆମର ଅବଜରଭେସନ୍ ପଏଣ୍ଟ। ପୃଥିବୀରୁ ଯେତେବେଳେ ଆମେ ଅନ୍ୟ ଆକାଶମଣ୍ଡଳ, ଗ୍ରହମଣ୍ଡଳକୁ ଆମେ ଦେଖୁଛେ, ସେ ସମୟରେ ପୃଥିବୀର ନିକଟତର ଗ୍ରହମାନେ ଯେତେବେଳେ ଅତି ମାତ୍ରାରେ ସ୍ପିଡ଼ ହେଇକି ଚାଲନ୍ତି, ପୃଥିବୀର ଗତି ସ୍ଥିର ହୋଇଯାଇଥାଏ ବା ସ୍ଲୋ ହେଇଥାଏ, ମନ୍ଥର ଗତି ହେଇଥାଏ, ସେ ସମୟରେ ଏଇଟା ଅତିଚାର ଗତି ବୋଲିକିନି ଆମେ ତାକୁ ଧରିଥାଉ। କିନ୍ତୁ 360 ଡିଗ୍ରୀ ଗୋଟିଏ ବୃତ୍ତାକାର ବଳୟ ଭିତରେ 12ଟି ରାଶି, 30 ଡିଗ୍ରୀ ଗୋଟିଏ ରାଶିକୁ ଅତିକ୍ରମ କରିବା ପାଇଁ ଯାହା ସମୟ ଲାଗେ, ଆପାତତଃ 13 ବର୍ଷ ଅନ୍ତରରେ ବା 13 ମାସରେ ଥରେ ବୃହସ୍ପତି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଆସନ୍ତି। ଯେମିତି କୁମ୍ଭ ରାଶିରେ ବର୍ତ୍ତମାନ ଅତିଚାର ଗତି କରୁଛନ୍ତି, ୟା ପୂର୍ବରୁ ସେ ମଧ୍ୟ ବକ୍ରଗତି କରିସାରିଛନ୍ତି। ତେଣୁ ବକ୍ରଗତି ଏବଂ ଅତିଚାର ଗତି ଏବଂ ସ୍ୱଚାର ଗତି, ଏମିତି ତିନି ପ୍ରକାର ଗତି ଉପରେ ଅଧିକ ପରିମାଣରେ ଆମର ଜ୍ୟୋତିଷଶାସ୍ତ୍ରରେ ତାର ପ୍ରଭାବ ଦେଖାଯାଇଛି। ଅର୍ଥାତ ଯେତେବେଳେ ଫଳିତ ଜ୍ୟୋତିଷର ବିଚାର କରାଯାଏ, ସବୁବେଳେ ଯାହା ପ୍ରଭାବିତ ହୋଇଥାଏ ଜନମାନସରେ ବା ଜୀବଜଗତ ଉପରେ, ତାକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ତଥାପି ମଧ୍ୟ ଆମର ଆର୍ଯ୍ୟଭଟ୍ଟ କହିଛନ୍ତି ଯେ, ଭାସ୍କରାଚାର୍ଯ୍ୟ ସୂର୍ଯ୍ୟ ସିଦ୍ଧାନ୍ତରେ କହିଛନ୍ତି, ବକ୍ରାନୁବକ୍ରା କୁଟିଳା ମନ୍ଦା ମନ୍ଦତରା ସମା ତଥା ଶୀଘ୍ରତରା ଶୀଘ୍ରା ଗ୍ରହାଣାମଷ୍ଟଧା ଗତି। ଅର୍ଥାତ ଗ୍ରହମାନଙ୍କର 8 ପ୍ରକାର ଗତି ରହିଛି: ବକ୍ର, ଅନୁବକ୍ର, କୁଟିଳ, ମନ୍ଦ, ମନ୍ଦତର, ସମ, ଶୀଘ୍ର, ଶୀଘ୍ରତର। ଏହିପରି ଭାବେ ଅଷ୍ଟଗତି ବିଷୟରେ ଯେଉଁ କୁହାଯାଇଛି, ସେଥିମଧ୍ୟରୁ ପ୍ରଥମ ତିନୋଟି ବକ୍ର, ଅନୁବକ୍ର, କୁଟିଳ, ୟାକୁ ବକ୍ରଗତି କୁହାଯାଏ। ତାପରେ ଆମର ଯେଉଁ ରହିଛି ଶୀଘ୍ରତର, ଶୀଘ୍ରତର ହେଉଛି ଅତିଚାର ଗତି ବୋଲି ତାକୁ ଆମେ ଓଡ଼ିଆ ଜ୍ୟୋତିଷ ବା ଉତ୍କଳାନୁବାଦ ବା ଓଡ଼ିଆ ଭାଷାରେ ଯାହା ବୁଝୁଛେ ବା ଜ୍ୟୋତିର୍ବିଦ ମାନଙ୍କର ଯାହା ମତ ରହିଛି, ତାହା ହେଉଛି ଅତିଚାର ଗତି। ଏବେ ଜାଣିବା ଯେ ଅତିଚାର ଗତି ବା ବୃହସ୍ପତି ଚଳନ କେବେ, କେଉଁଠାରୁ, କେଉଁ ସମୟରେ କୁମ୍ଭ ରାଶିରେ ପ୍ରଭାବିତ ହୋଇଛି ଏବଂ 30 ଡିଗ୍ରୀ ଅଂଶକୁ ସେ କେମିତି ଭୋଗ କରୁଛନ୍ତି। ତାପରେ ଆମେ ଫଳିତ ବିଭାଗକୁ ଯିବା। ସାଧାରଣ ସମ୍ୟକ ସୂଚନା ଦେବାକୁ ଆମେ ଚାହୁଁଛୁ। ଦେଖନ୍ତୁ, ଅପ୍ରିଲ ମାସ 6 ତାରିଖ 2021ରୁ ଆପଣମାନଙ୍କର 13/9/21 ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ର ଚଳନ କରିଥିଲେ। ତତ୍ ପଶ୍ଚାତ ସେ ମକର ରାଶିରେ ଚଳନ କରିଥିଲେ ବକ୍ର ଗତି କରି ବା ପଶ୍ଚାତ ଗତି କରି। ବର୍ତ୍ତମାନ ପୁନଃ ଆଜିଠାରୁ ବା 20 ନଭେମ୍ବର 2021ରୁ 13 ଅପ୍ରିଲ 2022 ପର୍ଯ୍ୟନ୍ତ ଅତିଚାର ଗତି କରିବେ। ଏଇ ଯେଉଁ ଗତି କରିବେ, ଆଜି ରାତି 11ଟା 28 ମିନିଟ୍ ସମୟରେ ଧନିଷ୍ଠା ନକ୍ଷତ୍ରରେ ତୃତୀୟ ପାଦରେ କୁମ୍ଭ ରାଶିରେ ଚଳନ କରିବେ।
ଆଚ୍ଛା ପଣ୍ଡିତ ଆଚାର୍ଯ୍ୟ, ଗୋଟେ ପ୍ରଶ୍ନ ଆସୁଛି। ଯଦି ଆପଣ କୁମ୍ଭ ରାଶିରେ ଅତିଚାର ଗତି କଥା କହୁଛନ୍ତି, କୁମ୍ଭ ରାଶିରେ ଯେହେତୁ ବୃହସ୍ପତି ଚଳନ ରହୁଛି ଏବଂ ଅତିଚାର ଗତି ରହୁଛି, ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ଫଳ ରହିବ ନା ଖରାପ ଫଳ ରହିବ?
କୁମ୍ଭେ ଗୁରୌ ବଜ୍ରଦଣ୍ଡୋ ମେଘ ମେଘାଦିବତ୍ସର ସୁଭିକ୍ଷ ଜାୟତେ ତତ୍ର ଋଷି ଦେବ ଦ୍ୱିଜାର୍ଚନମ। କୁମ୍ଭେ ଗୁରୁ ଅର୍ଥାତ କୁମ୍ଭ ରାଶିରେ ଗୁରୁ ବା ବୃହସ୍ପତି ଯେତେବେଳେ ଚଳନ କରୁଛନ୍ତି, ସେହି ସମୟରେ ବାୟୁତତ୍ତ୍ୱ ରାଶି ଗୋଟିଏ ରହୁଛି କୁମ୍ଭ ରାଶି, ମିଥୁନ ରାଶି ଏବଂ ତୁଳା ରାଶି। ଏଇ ତିନୋଟି ରାଶିରେ ଯେତେବେଳେ ବୃହସ୍ପତି ଚଳନ ଆମର କରୁଛି କୁମ୍ଭ ରାଶିରେ, ଏ ତିନିଟି ରାଶି ଅପେକ୍ଷା ବର୍ତ୍ତମାନ ତନ୍ମଧ୍ୟରେ କୁମ୍ଭ ରାଶି ହେଉଛି ବାୟୁତତ୍ତ୍ୱ ଏବଂ କୁମ୍ଭ ରାଶିରେ ବୃହସ୍ପତିଙ୍କ ଚଳନ ସର୍ବାଦ ଉତ୍ତମ। କିନ୍ତୁ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ବୃହସ୍ପତି ଚଳନର ଗୋଟିଏ ଧାରା ସେମାନେ କୁହନ୍ତି, ସେଟାକୁ ତଦାନୀନ୍ତନ ଜ୍ୟୋତିର୍ବିଦ ମାନେ ବା ଆଜିକା ଯେଉଁମାନେ ଟ୍ରାଡିସନାଲ ଆଷ୍ଟ୍ରୋଲୋଜର୍ସ, ସେମାନେ ମଧ୍ୟ କହୁଛନ୍ତି ଯେ ଜନ୍ମ ରାଶଂ ସୁରାଚାର୍ଯ୍ୟ ରାମ ରାଜା ବନଗତ, ଅର୍ଥାତ ବୃହସ୍ପତି ଜନ୍ମ ବୃହସ୍ପତି ବା ପ୍ରଥମ ବୃହସ୍ପତି ବା ଯେତେବେଳେ କୁମ୍ଭ ରାଶି ରହିଛି ତାକୁ ଜନ୍ମ ବୃହସ୍ପତି କୁହାଯାଉଛି। ଏହି ସମୟରେ ବହୁତ ନେଗେଟିଭ ଇଫେକ୍ଟ ହୁଏ ବୋଲି ଅନ୍ୟ ରାଶିମାନଙ୍କର ଚଳନ ସମୟରେ କୁହାଯାଇଥିଲା ବା କୁହାଯାଉଛି। ଆଜି ମଧ୍ୟ ଅନ୍ୟମାନେ ଅଲଗା ଅଲଗା ଚ୍ୟାନେଲରେ କହୁଛନ୍ତି। କିନ୍ତୁ ଭୃଗୁ ଜ୍ୟୋତିଷ ତାକୁ ଟିକେ ଡିକୋଡ କରୁଛନ୍ତି ଯେ ବୃହସ୍ପତି କୁମ୍ଭେ ଗୁରୁ, ଅର୍ଥାତ ଗୁରୁ ବା ବୃହସ୍ପତି କୁମ୍ଭ ରାଶିରେ ଥିବା ସମୟରେ ଅନେକ ପ୍ରକାର ବହୁତ ଶୁଭ ଫଳମାନ ପ୍ରାୟତଃ ଏଥିରେ ଆସିଛି। କେମିତି ଆସିଛି? ଏଠି ଗୋଟିଏ ଫଳଦୀପିକା ଋଷି ମନ୍ତ୍ରେଶ୍ୱରଙ୍କର ପୁସ୍ତକ ଅଛି, ଓଡ଼ିଆ ଉତ୍କଳାନୁବାଦ କରିଛନ୍ତି ବାୟୁକଳି ଜ୍ୟୋତିଷ ବିଶାରଦ। ସେ ଲେଖିଛନ୍ତି ସର୍ବ ଉନ୍ନତି କାରକମ କୋଷସ୍ଥଳମ ଜୀବମ। ଆଉ ଥରେ କହି ରଖୁଛି, ସର୍ବ ଉନ୍ନତି କୋଷସ୍ଥଳମ ଜୀବାତ, ଅର୍ଥାତ୍ ବୃହସ୍ପତି କୁମ୍ଭ ରାଶିରେ ଚଳନ ସମୟରେ ବା ଆଜିଠାରୁ ସର୍ବପ୍ରକାର ଉନ୍ନତି ସହିତ ଆର୍ଥିକ ଦିଗରେ ଉନ୍ନତି ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କେବଳ କୁମ୍ଭ ରାଶିରେ ନୁହେଁ, ସାରା ବିଶ୍ୱରେ ଏକ ନୂତନ ବାର୍ତ୍ତା ବୃହସ୍ପତି ପ୍ରଦାନ କରୁଛନ୍ତି ବୋଲି ଫଳଦୀପିକାରେ ପ୍ରମାଣ ରହିଛି। ତେଣୁ ଏଇ ଯେଉଁ କଥାଟା ଅଛି, ସଦା ଯଦା ପ୍ରତିପଗୌ ଖେଟ ନୃପଂ କ୍ଷୋଭ ତତସ୍ତା ପ୍ରତିପଗାସ୍ତାସ୍ତ୍ର ଖେଟା ଯୁଦ୍ଧ ବୃଷ୍ଟି ଭୟପ୍ରଦାହ, ଅର୍ଥାତ ବୃହସ୍ପତିଙ୍କର ଚଳନ ଯେତେବେଳେ ମକର ରାଶିରେ ଥିଲା, ଅନେକ ପ୍ରକାର କ୍ଷତି ଆମେ ବର୍ଷେ ଭିତରେ କରିଥିଲେ ଏବଂ ଗତ ଅଧ୍ୟୟନରେ ମଧ୍ୟ ନ୍ୟୁଜ୍ 18 ଆମେ କହିଥିଲେ ଯେ ଅକ୍ଟୋବର 23 ତାରିଖ ପରେ ଆମର ଏ ଯେଉଁ ମହାମାରୀଟି ଅପସରି ଯିବା ସହିତ ଆମ ବିଶ୍ୱ ପାଇଁ ଏକ ଆଣ୍ଟିବାୟୋଟିକ୍ ବା ପ୍ରତିଷେଧକ ବା ପ୍ରତିକାର ଆମ ପାଖରେ ପହଞ୍ଚି ପାରିବ। ଏ ବୃହସ୍ପତି ଚଳନ କୁମ୍ଭ ରାଶିରେ ହେବା ଦ୍ୱାରା ଯାହା ଆପଣ ପଚାରିଲେ ତାହା ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଭେରି ପଜିଟିଭ୍ ଏବଂ ବିଶ୍ୱ ପାଇଁ, କୁମ୍ଭ ରାଶି ପାଇଁ, ସମସ୍ତ ରାଶିଚକ୍ରରେ ଆବଦ୍ଧ ଥିବା ସମସ୍ତ ଜନତାମାନଙ୍କ ପାଇଁ ଏହା ଏକ ନୂତନ ଉନ୍ମାଦ ଏବଂ ପଜିଟିଭ ଏନର୍ଜି ସୃଷ୍ଟି କରିବ ବୋଲି
କିନ୍ତୁ ବିଶେଷ ଶୁଭ ପ୍ରଭାବ ରହିଛି କୁମ୍ଭ ରାଶିର ବ୍ୟକ୍ତି।
କୁମ୍ଭ ରାଶିରେ ଚଳନ ହୋଇକି ମଧ୍ୟ ତାକୁ ଡିକୋଡ କରିଛି ମୁଁ ଯେ କୁମ୍ଭ ରାଶିରେ ପ୍ରମାଣ ସହିତ ରହିଛି ଏବଂ ସର୍ବାଦ ଉତ୍ତମ ଫଳ ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ।
ନିହାତି। ଏବଂ ତାର କିଛି ବି ନେଗେଟିଭ ଇମ୍ପାକ୍ଟ ରହୁଛି କି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ କି ଅନ୍ୟ କିଛି କ୍ଷେତ୍ରରେ?
କୁମ୍ଭ ରାଶିରେ ବୃହସ୍ପତି ଚଳନ କରିବା ସମୟରେ କୁମ୍ଭ ରାଶି ଯଦି ଷ୍ଟ୍ରେଙ୍ଗଦେନ୍ ହେଉଛି ଏବଂ ତାକୁ ମଧ୍ୟ ଲକ୍ଷ୍ୟ କଲେ ବାୟୁତତ୍ତ୍ୱ ରାଶିମାନଙ୍କ ମଧ୍ୟରେ କୁମ୍ଭ ରାଶି, ମିଥୁନ, ତୁଳା ସମସ୍ତେ ଷ୍ଟ୍ରେଙ୍ଗଦେନ୍ ହେଉଛନ୍ତି। ତଥାପି ମଧ୍ୟ କହୁଛନ୍ତି ବୃହସ୍ପତି କୁମ୍ଭ ରାଶିରେ ଯେଉଁ ଆସିଛନ୍ତି ଏଟା ବହୁତ ବହୁତ ବଡ଼ ପରିବର୍ତ୍ତନ ସମାଜରେ ଦେଖାଦେବ। କ'ଣ ପରିବର୍ତ୍ତନ ଆସୁଛି ନା, ବୃହସ୍ପତି ହେଉଛି ପାଚିଲା ଫଳର ଗ୍ରହ, ଶସ୍ୟକାରକ ଗ୍ରହ। ଯେତେବେଳେ କୁମ୍ଭ ରାଶିରେ ଆସୁଛି ସେ କହୁଛି କୁମ୍ଭେ ଗୁରଉ ବଜ୍ରଦଣ୍ଡ, ଅର୍ଥାତ ବର୍ଷା ବା ଆମର ବୃଷ୍ଟିପାତ କମ ରହିବ ଏବଂ ବଜ୍ରପାତ ଅଧିକ ରହିବ। ବଜ୍ରଦଣ୍ଡ ମାଘା ମେଘ ମାଘାଦି ବସ୍ତର, ଅର୍ଥାତ ମାଘ ନାମକ ସମ୍ବତ୍ସର ବା ବର୍ଷ ଯେତେବେଳେ ଆସେ, ସମ୍ବତ୍ସର ଅର୍ଥ ବର୍ଷ, ଯେମିତି ବର୍ତ୍ତମାନ ରାକ୍ଷସ ନାମକ ସମ୍ବତ୍ସର ଚଳନ ହେଉଛି ବା ଏ ବର୍ଷର ନାଁ ରାକ୍ଷସ, ସେମିତି ଯେତେବେଳେ ମାଘ ନାମକ ସମ୍ବତ୍ସର ଆସିଥିଲା ସେହି ସମୟରେ ବୃହସ୍ପତି ଚଳନ ହେଇଥିଲା। ସେହି ସମୟରେ କ'ଣ ହେଉଥିଲା ନା ଗୋଟେ ବଡ଼ ଟେନସନ୍ ଆସୁଥିଲା, ଫଳ ବଜାର ବା ଆମର ମାନେ ଫଳ ମିଳିବା ବା ଫଳ ଆମଦାନୀ କରିବା କ୍ଷେତ୍ରରେ ଗୋଟେ ରୋକ ଲାଗୁଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବା ଫଳ ବଜାର ଆକାଶ ଛୁଆଁ ରହିବ। ନ୍ୟାଚୁରାଲ କାଲାମିଟିଜ୍, ଯେହେତୁ ଆମର ବର୍ଷା କମ୍ ରହିବ, ପବନର ବେଗ ଅଧିକ ରହିବ, ସେଥିପାଇଁ ପବନ ଜନିତ ବା ବାୟୁଜନିତ ଦୁର୍ଘଟଣା ମାନ ସମାଜରେ ଘଟିବ। ଏଇଟା ଗୋଟିଏ ବଡ଼ କଥା। ଆଉ ଗୋଟେ କଥା କହୁଛନ୍ତି ସୁଭିକ୍ଷ ଜାୟତେ ତତ୍ର ଋଷିଦେବ ଦ୍ୱିଜାର୍ଚନମ। ଆଉ ଗୋଟେ କଥା ରହିଛି ଯେ ଭୂମିରୁ ଜାତ ବା ଭୂଗର୍ଭରୁ ଜାତ ପଦାର୍ଥ ବା ଖଣିଜ ସମ୍ପଦ, ସୁନା ରୂପାଦି ଧାତବୀୟ ପଦାର୍ଥ, ପେଟ୍ରୋଲ ଡିଜେଲ ଇତ୍ୟାଦି ବହୁମୂଲ୍ୟ ପଦାର୍ଥ ଯାହା ଅତି ଦରକାରୀ ବର୍ତ୍ତମାନ ହେଇସାରିଲାଣି ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତାର ମାନେ ପ୍ରଭାବ ବା ତାର ଦର ବର୍ତ୍ତମାନ ବଢ଼ିବ। ତାକୁ ଚାହିଁଲେ ବି ଆମେ କଣ୍ଟ୍ରୋଲ ବା ସରକାର ଚାହିଁଲେ ବି ତାକୁ ବିଶ୍ୱ ଅର୍ଥନୀତିରେ ଚାହିଁଲେ ବି ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଏହା ବର୍ଷେ ପର୍ଯ୍ୟନ୍ତ ସେଇମିତି ମାନେ 100 ପାର ହେଇକି ରହିବ ବା ଆମେ ତାକୁ କିଣିବା ପାଇଁ ଅସୁବିଧା ରହିବ। ଏଇଟା ଗୋଟେ ବଡ଼ କଥା ରହିଛି। ସିଏ ଫେରେ କହୁଛନ୍ତି ଯେ ସମାଜରେ ଆଉ ଗୋଟିଏ କଥା ରହୁଛି, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରୁଛେ, ଆମର ଯାହା ପୁରାତନ ମେଣ୍ଟ ସବୁ ରହିଛି, ଯାହା ସରକାର ଭିତରେ ଚାଲିଛି, ରାଜନୀତିରେ ଚାଲିଛି, ତାହା ପ୍ରାୟତଃ ସେମାନେ ଭାଙ୍ଗିଯିବେ। ନୂତନ ମେଣ୍ଟ କିଛି ମଧ୍ୟ ସୃଷ୍ଟି ହେବ ଏବଂ ଶାସକ ପ୍ରଶାସକ, ଆମେ ଜନତା କଥା କହୁନେ, ଶାସକ ରାଜା ଏବଂ ରାଜ କର୍ମଚାରୀ ମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟର ଅଭାବ ରହିବ। ସେ ଅଭାବ ହେତୁ ପ୍ରାୟ ଶାସକ ଦଳରେ କନ୍ଦଳ ସୃଷ୍ଟି ହେବ ବୋଲି ଏ ଶ୍ଲୋକରେ ମଧ୍ୟ କୁହାଯାଇଛି। ତତ୍ସହିତ ଆଉ ଗୋଟେ କଥା ରହୁଛି, ନେତୃତ୍ୱ ପରିବର୍ତ୍ତନର ମଧ୍ୟ ଆଶା ରହିଛି। ଏବଂ ଆଉ ଗୋଟେ କଥା ଏଠି ରହୁଛି ଯେ ଏସବୁ ନେଗେଟିଭ ହେବା ସତ୍ତ୍ୱେ ମଧ୍ୟ କିଛି ଜ୍ଞାନୀ ଗୁଣୀ ଏବଂ ବିଦ୍ୱାନ ଜନ ଧର୍ମ ସମ୍ବନ୍ଧୀୟ ବିଚାରଧାରା ସମାଜରେ ପ୍ରାୟତଃ ଉନ୍ନତି କରିବା ସହିତ ଧର୍ମର ସମ୍ମାନ ଏବଂ ଧର୍ମର ବାର୍ତ୍ତା ପ୍ରାୟତଃ ସମସ୍ତଙ୍କ ମନ ଭିତରେ ସୃଷ୍ଟି ହେବା ସହିତ ଏକ ନୂତନ ବାର୍ତ୍ତା ସମାଜରେ ସୃଷ୍ଟି ହେବ ଏବଂ ପୂଜାର ପ୍ରାୟତଃ ସମସ୍ତ ଗୁରୁତ୍ୱ ବଢ଼ିବ। ଏକଥା ମଧ୍ୟ ବି ବୃହସ୍ପତି ଚଳନ କୁମ୍ଭ ରାଶିରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରୁଛି। ଏ ହେଉଛି ସବୁଠୁ ବିରାଟ ତଥ୍ୟ। ଜୟ ଜଗନ୍ନାଥ।
କିଛିଟା ଭଲ ପରିବର୍ତ୍ତନ, କିଛିଟା ଭଲ ସୂଚନା, କିଛିଟା ଭଲ ଫଳ ଏବଂ ତା ସହିତ କିଛିଟା ବଡ଼ ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି ବୃହସ୍ପତି ଚଳନରୁ। ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା, ପଣ୍ଡିତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା। ଆଜ୍ଞା, ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ପଣ୍ଡିତ ଆଚାର୍ଯ୍ୟ, ଆପଣ ଯେଉଁ କଥା କହୁଥିଲେ, କୁମ୍ଭ ରାଶିରେ ଯେହେତୁ ଚଳନ ରହୁଛି, ବାୟବ୍ୟ ରାଶି ହିସାବରେ କିଛିଟା ଭଲ ଫଳ ପ୍ରଦାନ କରିବ ଏବଂ ବହୁତ ଭଲ ଫଳ ବାୟବ୍ୟ ରାଶି ପ୍ରତି ଅଛି, କିନ୍ତୁ ବାକି ଯେଉଁ ଅନ୍ୟ ସବୁ ରାଶି ରହିଲା ସେସବୁ ରାଶି ଉପରେ କ'ଣ କେମିତି ପ୍ରଭାବ?
ଏଇ ଯେଉଁ ଘଟଣାଟି ଆପଣ କହିଲେ ଯେ ଆମେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ମୁଁ ଗୋଟେ ତଥ୍ୟଟିଏ ରଖିଦେଉଛି ଯେ ବୃହସ୍ପତି ହେଉଛି, ତାର ରଙ୍ଗ ହେଉଛି ୟେଲୋ ଆଣ୍ଡ ଅରେଞ୍ଜ। 30 ଡିଗ୍ରୀ ଗତି କରିବା ସମୟରେ ପ୍ରଥମ ଯେତେବେଳେ ଦଫା ବା ଦୁଇଟି ଦଫାରେ ଗ୍ରହମାନଙ୍କର ରେ ମାନବ ସମାଜରେ ବା ଆମର ଏଇ ଭୂଲୋକରେ ପଡ଼ିଥାଏ। ପ୍ରଥମେ ଯେମିତି ସୂର୍ଯ୍ୟ ଉଦୟ ହେଲେ ଉଦୟକାଳୀନ ରବି ଆମକୁ ତୀକ୍ଷ୍ଣ କିରଣ ଦେଇନଥାଏ, ସେମିତି ପ୍ରତ୍ୟେକ ଗ୍ରହମାନଙ୍କର ଉଦୟ ଅସ୍ତକାଳୀନ ବା ମଧ୍ୟବର୍ତ୍ତୀକାଳୀନ ବା ଯେମିତି ମଧ୍ୟାହ୍ନ ସମୟ ସେମିତି ଥାଏ, ତାର ପ୍ରଭାବ ପ୍ରଭାବିତ ହୋଇଥାଏ। ତେଣୁ ବୃହସ୍ପତି ପ୍ରଥମେ ଯେତେବେଳେ 23 ନମ୍ବର ନକ୍ଷତ୍ର ଯେଉଁଟା ରହୁଛି ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦରେ ଗତି କରିବେ ଆଜିଠାରୁ, ସିଏ ହେଉଛି ମଙ୍ଗଳଙ୍କ ନକ୍ଷତ୍ର। ତେଣୁ ମଙ୍ଗଳ ଏବଂ ବୃହସ୍ପତିଙ୍କ ପ୍ରଭାବ ଆମେ ପ୍ରଥମେ ଜାଣିବା। ମଙ୍ଗଳ ବୃହସ୍ପତି ହେଉଛନ୍ତି ଅତି ମିତ୍ର, ଭେରି ବେଷ୍ଟ ଫ୍ରେଣ୍ଡ। ତେଣୁ ଆମର ବଳଂ ବଳଂ ତାରା ବଳ, ଅର୍ଥାତ୍ ଚନ୍ଦ୍ରବଳ ଥାଏ, ତାରା ବଳ ଥାଏ। ଚନ୍ଦ୍ରବଳ ଅର୍ଥ ରାଶି ବଳ, ତାରା ବଳ ଅର୍ଥ ହେଉଛି ନକ୍ଷତ୍ର ବଳ। ନକ୍ଷତ୍ର 27, 12ଟି ରାଶି, 9ଟି ଗ୍ରହ। ତେଣୁ ବୃହସ୍ପତିଙ୍କର ଯେଉଁ ରହିଛି ପ୍ରଭାବ, 7 ନମ୍ବର ନକ୍ଷତ୍ର, 16 ନମ୍ବର ନକ୍ଷତ୍ର, 25 ନମ୍ବର ନକ୍ଷତ୍ର, 7 ପୁନର୍ବସୁ ବା 7/3, 7/4। 7/3 ମାନେ ମିଥୁନ ପୁନର୍ବସୁ, ଆଉ ଗୋଟେ ହେଉଛି କର୍କଟ ପୁନର୍ବସୁ। ସେମିତି 16 ନମ୍ବର ନକ୍ଷତ୍ର ହେଉଛି ବିଶାଖା, ସେ ହେଉଛି 16/7, 16/8, ଅର୍ଥାତ 3 ପାଦ ତୁଳା ରାଶିରେ, ଗୋଟେ ପାଦ ବିଛା ରାଶିରେ। ତେଣୁ ବିଛାସ୍ଥ ବୃହସ୍ପତି ଆଉ ତୁଳାସ୍ଥ ବୃହସ୍ପତି ଅପେକ୍ଷା ବିଛାରେ ବୃହସ୍ପତିଟା ଅଧିକ ପ୍ରଭାବିତ ହେବ। ଏବଂ 25 ନମ୍ବର ନକ୍ଷତ୍ର ଯେମିତି 25/11 ବା କୁମ୍ଭ ରାଶିସ୍ଥ ବୃହସ୍ପତି ଏବଂ ମୀନ ରାଶିସ୍ଥ ବୃହସ୍ପତି, ଏମାନେ ପ୍ରାୟତଃ ମୌଳିକତା ଦୃଷ୍ଟିକୋଣରୁ ବୃହସ୍ପତିର ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଏଇଟା ଆପଣ ଆମେ ଜାଣିବା ଦରକାର। ଏଥିରେ କିଏ କିଏ ରହିଲେ ନା ମିଥୁନ ରାଶି ରହିଲେ, କର୍କଟ ରାଶି ରହିଲେ, ତୁଳା ରାଶି ରହିଲେ, ବିଛା ରାଶି ରହିଲେ ଏବଂ କୁମ୍ଭ ରହିଲେ, ମୀନ ରହିଲେ। ଆମେ ଟ୍ରାଡିସନାଲ ଯଦି ବିଚାର କରିବା ଯେ କେଉଁ କେଉଁ ରାଶି ଅଧିକ ପ୍ରଭାବିତ ହେବେ ନା ପ୍ରଥମ ଦଫା ଯେତେବେଳେ ପ୍ରଥମ 15 ଡିଗ୍ରୀ ଏବଂ ଆଉ ସେକେଣ୍ଡ ଉତ୍ତର ମାନେ ବିଭାଗ ଯେଉଁଟା ପରବର୍ତ୍ତୀ ବିଭାଗ, ଯେମିତି ଉତ୍ତରାକାଣ୍ଡ ରହିଛି ରାମାୟଣରେ, ସେମିତି ପରବର୍ତ୍ତୀ ବିଭାଗରେ ଆପଣ ଆଉ 15 ଡିଗ୍ରୀରେ ଇଏ ଅରେଞ୍ଜ କଲରଟା ଆସିବ, ଯେଉଁଟା ହନୁମାନ ଟାଇପ୍ର କଲର ଯେଉଁଟା କହୁଛନ୍ତି, ଯେମିତି ଆସିବ। ତେଣୁ ୟେଲୋ ଆଣ୍ଡ ଅରେଞ୍ଜର ସମ୍ମିଶ୍ରଣରେ ବୃହସ୍ପତି ଗ୍ରହର ବଳୟଟି ରହିଛି ବା ସୂର୍ଯ୍ୟଙ୍କ ଠାରୁ ଅଧିକ ପରିମାଣରେ ବୃହସ୍ପତି ରଶ୍ମି ଗୁରୁବାର ଦିନ ଆସିଥାଏ। ତେଣୁ ଗୁରୁବାରରେ ଯେମିତି ଆସିଥାଏ, ସେମିତି ଅନ୍ୟ ଗ୍ରହମାନଙ୍କ ଉପରେ ତାର ପ୍ରଭାବ, ଅନ୍ୟ ରାଶିମାନଙ୍କ ଉପରେ ପ୍ରଭାବ ଗୁରୁବାର ଦିନ ଅଧିକ ପଡ଼ିବା ସହିତ ବର୍ତ୍ତମାନ ବୃହସ୍ପତି ଚଳନରେ ସେଇମାନଙ୍କ ପାଇଁ ବହୁତ ଭଲ ଭଲ ରହିବ। ଏବେ ଆମେ ଜାଣିବା ଯେ କେଉଁ କେଉଁ ରାଶିର ସବୁଠାରୁ ଉତ୍ତମ, କେଉଁ କେଉଁ ରାଶି ପାଇଁ ସବୁଠାରୁ ନିମ୍ନ, କେଉଁ କେଉଁ ରାଶି ପାଇଁ ମଧ୍ୟମ ଏବଂ ଅତି ମଧ୍ୟମ। ଏଇଟା ଆମେ ଦେଖିବା ଯେ ବାୟୁତତ୍ଵ ରାଶି କୁମ୍ଭ ରାଶି, ତୁଳା ରାଶି, ମିଥୁନ ରାଶି, ସେମାନେ ଅଧିକ ପରିମାଣରେ ପଜିଟିଭ ପାଇବେ ବା ଶୁଭ ପ୍ରଭାବ ପାଇବେ ଏ ବର୍ଷରେ ବୃହସ୍ପତି ଚଳନରେ। ଅର୍ଥାତ ଗୁରୁଙ୍କର ଆଶୀର୍ବାଦ ବିନା ଆପଣ ବିଦ୍ୟାର ସୁଯୋଗ ଥାଇ ମଧ୍ୟ ପାଠ ପଢ଼ିପାରିବେ ନାହିଁ, ଅର୍ଥାତ ବିବାହର ସୁଯୋଗ ବିବାହ ହେଇପାରିବେ ନାହିଁ। ତେଣୁ ପ୍ରଥମେ ଜାଣିବା ଏ ତିନି ରାଶିରେ ସବୁଠାରୁ ଉତ୍ତମ ଫଳ, ଅର୍ଥାତ୍ ଏ ବର୍ଷର ସମସ୍ତ ପ୍ରକାର ଶୁଭ ଫଳ ଏବଂ ଶୁଭ କାର୍ଯ୍ୟ, ଗୃହ ନିର୍ମାଣ, ବିବାହ ଏବଂ ତା ସହିତ ଦେବତା ଗଠନ, ବାଣିଜ୍ୟକରଣ, ଜଳକରଣ, ଗମନ ଆଗମନ, ବିଦେଶ ଗମନ, ବିଦ୍ୟାଧ୍ୟୟନ ଇତ୍ୟାଦି ସମସ୍ତ କାର୍ଯ୍ୟ ପାଇଁ ବୃହସ୍ପତି କୁମ୍ଭ ରାଶି, ତୁଳା ରାଶି ଏବଂ ମିଥୁନ ରାଶି ପାଇଁ ସବୁଠାରୁ ଉତ୍ତମ ଫଳ ପ୍ରଦାନ କରିବେ, ଯାହାକି 120 to 150% ବୋଲି ଆମେ ତାକୁ କହିପାରିବା। ଆଉ ଗୋଟିଏ କଥା ରହୁଛି, ୟା ପରେ ଆହୁରି ରହିଛନ୍ତି ଆମର 9ଟି ରାଶି। 9ଟି ରାଶିରେ ରହୁଛି ମେଷ ରାଶି, ସିଂହ ରାଶି, ଧନୁ ରାଶି। ଅର୍ଥାତ୍ ଏମାନେ ହେଉଛନ୍ତି ଅଗ୍ନିତତ୍ତ୍ୱ କାରକ। ଅଗ୍ନିତତ୍ତ୍ୱ କାରକ ରହୁଛନ୍ତି ମେଷ, ସବୁଠୁ ଭେରି ଟେମ୍ପଟେଡ୍ ରାଶି। ଏମିତିରେ ଦେଖିବା ସିଏ ହେଉଛି 11th ବୃହସ୍ପତି ଭୋଗ କରିବେ ଏବଂ ସିଂହ ରାଶି ସପ୍ତମ ଏବଂ ଧନୁରାଶି କଥା ଯଦି କହିବା ତୃତୀୟ ବୃହସ୍ପତି ଯଦିଓ ଖରାପ, କିନ୍ତୁ ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ତୁଳା ମେଷ, ସିଂହ, ଧନୁ ଯେହେତୁ ଅଗ୍ନିତତ୍ତ୍ୱ କାରକ, ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ସମ୍ପର୍କ ଅତ୍ୟନ୍ତ ଉତ୍ତମ, ସେଥିପାଇଁ ମଧ୍ୟ ସେମାନେ ପଜିଟିଭ ପାଇବେ ବା 100% ରିଜଲ୍ଟ ତାଙ୍କୁ ମିଳିବ। ଏବଂ ଆମେ ଯାହା ଅନ୍ୟ ରାଶି ବା ଅନ୍ୟ ଚ୍ୟାନେଲ ମାନଙ୍କରେ କହୁଛନ୍ତି ଯେ ଧନୁରାଶି ପାଇଁ ବହୁତ ଖରାପ, ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇ ନପାରେ। କିୟଦାଂଶରେ ଆମେ ଯଦି ଦେଖିବା, ତାହେଲେ ଧନୁରାଶି ମଧ୍ୟ ଶୁଭଫଳ ପାଉଛନ୍ତି। ଏବଂ ୟା ପରେ ପୃଥ୍ୱୀତତ୍ତ୍ୱ ରାଶି ହିସାବରେ ଆମେ ଦେଖିବା, ଇଏ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି ଓ ମକର ରାଶି। ଅର୍ଥାତ ବୃଷ, କନ୍ୟା, ମକର। ମକର ରାଶିର ଦ୍ୱିତୀୟ ବୃହସ୍ପତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶେ ସର୍ବଫଳ ଦଦାତି। ଅର୍ଥାତ ମକର ରାଶି ପାଇଁ ବୃହସ୍ପତି ଧନ ଭାବରେ ଅବସ୍ଥାନ କରିଛନ୍ତି, ଅତ୍ୟନ୍ତ ଉତ୍ତମ ଫଳ। ଯେତେବେଳେ ଟ୍ରାଡିସନାଲ କ୍ଷେତ୍ରରେ ଦେଖାଯାଉଛି ବହୁତ ଭଲ ହେଉଛି, କିନ୍ତୁ ଏଠି ଯେହେତୁ ଅତିଚାର ଗତି ସେ କରୁଛନ୍ତି, ବଜ୍ରଦଣ୍ଡ, ତେଣୁ ମକର ରାଶି ଏତେ ପରିମାଣରେ ଉତ୍ତେଜିତ ବା ଉଚ୍ଛ୍ୱସିତ ହେବା ଉଚିତ ନୁହେଁ। ଯଦିଓ ଆପଣଙ୍କ ପାଇଁ ସୁଯୋଗ ରହିଛି, ତଥାପି ଆପଣଙ୍କ ପାଇଁ ବ୍ୟତିକ୍ରମ ମଧ୍ୟ ରହିଛି, ଆଉ ଭେରି ପଜିଟିଭ ଆପଣ ଯାଉନାହାନ୍ତି, ସେଥିପାଇଁ ସତର୍କତାର ସହିତ ବିନିଯୋଗ କରିବା ଉଚିତ, ଏ କଥା ମଧ୍ୟ କୁହାଯାଉଛି। ଆଉ ଗୋଟିଏ କଥା ଏଠି ଟିକିଏ ମୁଁ ଡେଭିଏସନ୍ କରୁଛି ମୋ ଡିସ୍କସନରେ। କୁମ୍ଭେ ସ୍ଥିତେ ଗୁରୌ ନୀଚ ପ୍ରଜ୍ଞାତ ଗୁଣ ବର୍ଜିତ ନିଜ ଦୋଷଜ ଝିତ ଧନୋ ନୃଶଂସ ପିଶୁନ ଅନୃତ। ଅର୍ଥାତ ବହୁଳ ପରିମାଣରେ ଅର୍ଥ ବିନିଯୋଗ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ମକର ରାଶି ପାଇଁ ବା ସମସ୍ତ ରାଶି ପାଇଁ ଥିଲେ ବି ସୁଦ୍ଧା କୁମ୍ଭ ରାଶିରେ ବୃହସ୍ପତି ଚଳନ ବା ଅତିଚାର ଚଳନ ଯାହା ଅପ୍ରିଲ ମାସ 13 ତାରିଖ 14 ତାରିଖ ପର୍ଯ୍ୟନ୍ତ ରହିଛି, ସେ ସମୟରେ ପ୍ରାୟ ବହୁ ଧନ ନଷ୍ଟ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଏଠି ଗୋଟେ ପରାମର୍ଶ ରହୁଛି ଯେ ଆପଣ ଯେକୌଣସି ଏକ୍ସପର୍ଟକୁ ପରାମର୍ଶ ନେଇ ତାଙ୍କ ଜରିଆରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ବା ସେୟାର ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରିବା ସମୟରେ ସତର୍କତାର ସହିତ କରିବେ, ଏଇଟା ଆପଣ ପାଇଁ ଭଲ ରହିବ। ଏଥିପାଇଁ ମକର ରାଶିକି ଅଧିକ ଧ୍ୟାନ ଦେବାକୁ ପଡ଼ିବ।
ଆଉ ବାକି ଯୋଉ ତିନୋଟି ରାଶି ରହିଲା ପଣ୍ଡିତାଚାର୍ଯ୍ୟ?
ଜଳତତ୍ତ୍ୱ ରାଶି କର୍କଟ, ବିଛା ଓ ମୀନ, ଏମାନେ ହେଉଛନ୍ତି ସାଧାରଣ ଫଳ ପାଉଛନ୍ତି, 80% ରେଜଲ୍ଟ ହେଉଛି। ନେଗେଟିଭ ନାହିଁ ଆଷ୍ଟ୍ରୋଲୋଜିରେ, ତାକୁ ଡରାଇବା ଉଚିତ ନୁହେଁ। ଏହା ଏକ ଇନଫର୍ମେଟିଭ ସାଇନ୍ସ, ସୂଚନାମୂଳକ ବିଦ୍ୟା। ଏ କଥାଟା ମଧ୍ୟ ଜାଣିବା ଉଚିତ ଯେ ଏଇ ରାଶିମାନେ ପ୍ରାୟତଃ ଟିକେ ସତର୍କ ହେବେ ଏବଂ ଯଦି ବି କୌଣସି କାର୍ଯ୍ୟକ୍ରମ କରୁଛନ୍ତି ସେ ସମୟରେ ଟିକେ ବୃହସ୍ପତିଙ୍କର ଉପଚାର କରିକି କରିବେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରିମେଡ଼ିଆଲ ପାର୍ଟକୁ ଯିବା, ଆଉ ଗୋଟେ ପାର୍ଟରେ ଅଛି କର୍କଟ, ବିଛା ଓ ମୀନ। କର୍କଟ ରାଶିର ଅଷ୍ଟମ ବୃଦ୍ଧି, ଅର୍ଥାତ ଅଷ୍ଟମୀ ମଧୁକୈଟବେଇ, ଅର୍ଥାତ ମଧୁକୈଟବ ନାମକ ଅସୁର ଅଷ୍ଟମରେ, ମାନେ ପ୍ରତୀକାତ୍ମକ ଭାବେ କୁହାଯାଇଛି ଆସୁରିକ ଶକ୍ତିର ନଷ୍ଟ ଏବଂ ନେଗେଟିଭ ଏନର୍ଜିର ନଷ୍ଟ ଅଷ୍ଟମ ବୃହସ୍ପତିରେ ହେଇଥାଏ। ତେଣୁ ଆମେ ଯଦି ପଜିଟିଭଲି ଦେଖିବା, ତାହେଲେ କର୍କଟ ରାଶି ଯେତେବେଳେ କିଛି ବି କାର୍ଯ୍ୟକ୍ରମ କରିବେ, ଏ ବର୍ଷରେ କରିବେ, ସେ ସମୟରେ ଟିକେ ପରାମର୍ଶ ନେବେ, ଇନଫର୍ମେସନ୍ ନେଇକି ବିଜ୍ଞ ଜ୍ୟୋତିଷମାନଙ୍କର କାର୍ଯ୍ୟକ୍ରମ କରିବେ, ବହୁତ ଭଲ ରହିବ। ବିଛା ରାଶି କ୍ଷେତ୍ରରେ ବିଛା, ଧନୁ, ମକର, କୁମ୍ଭ, ମୀନ। ବିଛା, ଧନୁ, ମକର, କୁମ୍ଭ, ଅର୍ଥ ଚତୁର୍ଥ ବୃହସ୍ପତି ଟିକେ କ'ଣ ହୁଏ ନା ବିବାହ ପ୍ରତିବନ୍ଧକ ହୁଏ, କୌଣସି ବ୍ୟବସାୟିକ କାର୍ଯ୍ୟକ୍ରମରେ ସେ ଟିକିଏ ରୁକାବଟ ଆଣିଥାଏ ଏବଂ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଯେଉଁଟାକି ଯେମିତି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହୁଏ, ସେମିତି ବିଛା ରାଶିରେ ରହିବ। ତଥାପି ଆପଣ ଭୟ ନ କରି କାର୍ଯ୍ୟକ୍ରମରେ ଅଗ୍ରସର ହେବେ। ମୀନ ରାଶିର ଦ୍ୱାଦଶ ବୃହସ୍ପତି ଯେହେତୁ ରହୁଛି, ଅର୍ଥାତ ଏକ୍ସପେନ୍ସିଭ ପାର୍ଟଟା ଆପଣଙ୍କର ଅଧିକ ରହିବ। ତା ବୋଲି ନୁହେଁ ଯେ ଆପଣ କାମ କରିପାରିବେନି, କିନ୍ତୁ କାର୍ଯ୍ୟକ୍ରମ କରିବା ସମୟରେ ଆପଣ ପ୍ରଥମେ ନିଜ ନାମରେ କିଛି ନ କରି ଅନ୍ୟ ନାମରେ ବା ସ୍ତ୍ରୀ ନାମରେ ବା ପୁତ୍ର କନ୍ୟାମାନଙ୍କ ନାମରେ କାର୍ଯ୍ୟ ଆରମ୍ଭ କରିବେ। ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହ ବଳ ଆପଣଙ୍କୁ ପ୍ରାପ୍ତ ହେବ।
ବୃହସ୍ପତି ଚଳନର ପ୍ରଭାବ ବିଭିନ୍ନ ରାଶି ପ୍ରତି ଅଲଗା ଅଲଗା ଅଛି। ପଣ୍ଡିତାଚାର୍ଯ୍ୟ, ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଆଶା କରିବି। ବର୍ତ୍ତମାନ ଯେହେତୁ ଆମେ ନିରାକରଣ କଥାକୁ ଆସୁଛେ, ଯେଉଁ କେତେ ଗୁଡ଼ିଏ ଅଶୁଭ ସାମ୍ନାକୁ ଆସୁଛି କିମ୍ବା ଅଶୁଭ ଫଳ ଦେବାର ଆମ ଆଶା ରହୁଛି କିମ୍ବା ଆଶଙ୍କା ରହୁଛି, ତାର ନିରାକରଣର ଉପାୟ କ'ଣ ରହୁଛି?
ଦେଖନ୍ତୁ, ବୃହସ୍ପତି ଯେତେବେଳେ ଚଳନ କରୁଛନ୍ତି, ପ୍ରାୟତଃ ମୁଁ କହିଛି ସମସ୍ତଙ୍କ ପାଇଁ ଭଲ ରହିବ, କିନ୍ତୁ ଯେ ବୃହସ୍ପତି ଚଳନରେ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ରାଶିମାନଙ୍କୁ କୁହାଯାଇଛି, ଏବଂ ଏମିତି ବି ସମସ୍ତେ ମଧ୍ୟ ବୃହସ୍ପତିଙ୍କ ଉପଚାର କରିପାରିବେ। ଗୋଟେ ରହୁଛି ଯେ ଆମେ ସାଧାରଣ ଉପଚାର କହିବା ଯେ ପାରାକୁ ଦଧିଅନ୍ନ ବଣ୍ଟନ, ବାମନ ପୁରାଣ ପାଠ ପ୍ରତ୍ୟହ କରିବେ। ତା ସହିତ ଆପଣ ବ୍ରହ୍ମଯଷ୍ଟି, ଯେମିତି ଆମର ଆୟୁର୍ବେଦିକ ଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମିତି ପ୍ରତ୍ୟେକ ଗ୍ରହମାନଙ୍କ, ପ୍ରତ୍ୟେକ ବୃକ୍ଷମାନଙ୍କ ଉପରେ, ଜଡ଼ମାନଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ଥାଏ। ବୃହସ୍ପତିଙ୍କର ଆସକ୍ତ ଦ୍ରବ୍ୟ ବା ଆସକ୍ତ ବୃକ୍ଷ ହେଉଛନ୍ତି ବ୍ରହ୍ମଯଷ୍ଟି ବା ପ୍ରକାରାନ୍ତରେ ବ୍ରାହ୍ମଣ ଝାଟିଆ। ବ୍ରହ୍ମଯଷ୍ଟି ମୂଳକୁ ଗୁରୁବାର ଦିନ ଶାସ୍ତ୍ରୋକ୍ତ ନିୟମ ଅନୁସାରେ ବରଣ କରି ଶ୍ରୋତ୍ରିୟ ବ୍ରାହ୍ମଣ ଦ୍ୱାରା ତାକୁ ଯଦି ଆପଣ ୟେଲୋ କଲର୍ କପଡ଼ାରେ ତାକୁ ବାନ୍ଧିବେ, ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀମାନେ ବାମ ବାହୁରେ, ତେବେ ବୃହସ୍ପତିଙ୍କର କୌଣସି ଅନିଷ୍ଟ ହେବ ନାହିଁ ଏବଂ ପଜିଟିଭ୍ ପାଇବେ। ବାମନ ପୁରାଣ ପାଠ କଥା କହିଛି। ଆଉ ଗୋଟିଏ କଥା କହୁଛି, ଆମର ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତାରା। ତେଣୁ ଓଡ଼ିଶାରେ ଆମର ଅବସ୍ଥାପିତ ହେଉଛନ୍ତି ଉଗ୍ରତାରା, ଆଉ ହେଉଛନ୍ତି ତାରା ତାରିଣୀ, ଆଉ ହେଉଛନ୍ତି ତାରିଣୀ, ଆଉ ସମଲେଶ୍ୱରୀ। ଅର୍ଥାତ ଭୂଷଣ୍ଡ ପୃଷ୍ଠ ଉଗ୍ରତାରା ଏବଂ ପୁରସ୍ତମ ପୁରସ୍ତ ତାରା ତାରିଣୀ ଏବଂ ଘଟଗାଁସ୍ଥ ତାରିଣୀ, ଏମାନଙ୍କୁ ନଡ଼ିଆ ପ୍ରେରଣ କରିବେ ଗୁରୁବାର ଦିନ, ବହୁତ ଭଲ ରହିବ।
ନିହାତି ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ବାଧ୍ୟ ହେଉଛି ରୋକିବା ପାଇଁ, ହାତରେ ଅଧିକ ସମୟ ନାହିଁ। କିନ୍ତୁ ନିରାକରଣ ଏଇ ଯୋଉ ପଦ୍ଧତି ଗୁଡ଼ିଏ ପଣ୍ଡିତ ଆଚାର୍ଯ୍ୟ କହିଲେ, ସେସବୁ ନିରାକରଣର ପଦ୍ଧତି ଆପଣ ଆପଣେଇ ଏଇ ବୃହସ୍ପତି ଚଳନକୁ ଆପଣ ନିଜ ସପକ୍ଷରେ କରିପାରିବେ ଏବଂ ଏହି ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଯେଉଁ ସବୁ ରାଶି ପାଇଁ ଟିକେ ମିଶ୍ରିତ ଫଳ ରହୁଛି, କେତେ ଗୁଡ଼ିଏ ରାଶି ପାଇଁ ଭଲ ଫଳ ରହୁଛି, ତ ସେ ନେଇକି ନଜର ରଖିବାର ଆବଶ୍ୟକତା ରହିଛି ବୃହସ୍ପତି ଚଳନକୁ ସାମ୍ନାରେ ରଖି। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।